ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବ ବୀର ଯବାନ ପ୍ରଦୀପ ପଣ୍ଡାଙ୍କ ମର ଶରୀର। ସାମ୍ନାକୁ ଆସିଲା ଶହୀଦଙ୍କ ଶେଷ ଫୋନ୍ କଲ୍। ରାତି 10ଟା ପରେ ଫୋନ୍ କରିବେ ବୋଲି ଗର୍ଭବତୀ ପତ୍ନୀଙ୍କୁ କହିଥିଲେ ପ୍ରଦୀପ। ସୋସିଆଲ ମିଡିଆରେ ଭାଇରାଲ ଫଟୋକୁ ନେଇ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଲେ, ଡାଇବେଟିସ୍ ପାଇଁ ରାସ୍ତା କଡ଼ରେ କରିଥିଲେ ପରିସ୍ରା। ଏପଟେ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ଯଥେଷ୍ଟ ଅଛି ପବ୍ଲିକ ଟଏଲେଟ୍। ଓଡ଼ିଶାରେ ପହଞ୍ଚିଲା ଯାତ୍ରା ମଣିଷ ଅନନ୍ତ ଓଝାଙ୍କ ମରଶରୀର। ପୈତୃକ ଗାଁରେ ଅନ୍ତିମ ସଂସ୍କାର ପାଇଁ ନିଆଗଲା କେନ୍ଦ୍ରାପଡ଼ା। ଅନନ୍ତଙ୍କ ପାଇଁ ଯାତ୍ରାପ୍ରେମୀଙ୍କ ଆଖିରେ ଲୁହ। ଖଣି ମାଲିକଙ୍କ ମୁଣ୍ଡରେ ଝୁଲୁଛି ଜରିମାନାର ଖଣ୍ଡା। କେମିତି ଆଦାୟ ହେବ ଟଙ୍କା? ଆସନ୍ତା 17ରେ ସୁପ୍ରିମକୋର୍ଟ ଶୁଣାଇବେ ନିଷ୍ପତ୍ତି। ସଂଘ କହିଲା, ଅନ୍ୟ କାରବାରରେ ଟଙ୍କା ବିନିଯୋଗ ହୋଇଥିବାରୁ ଦେଇ ହେଲାନି ଜରିମାନା। ଆକାଶରେ ଦୃଶ୍ୟମାନ ହେଲା ନୂଆବର୍ଷର ପ୍ରଥମ ସୁପରମୁନ୍। ପୃଥିବୀର ନିକଟତର ହେଲା ଚନ୍ଦ୍ର। 12% ବଡ଼ ଓ 25% ଅଧିକ ଉଜ୍ଜ୍ୱଳ ଦେଖାଗଲା ଜହ୍ନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଭୁବନେଶ୍ୱରରୁ ସିଧାସଳଖ ଶହୀଦଙ୍କ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ଲିପିଲୋଇ ଗାଁରେ ପହଞ୍ଚିବ। ଓଡ଼ିଆ ଯବାନ ପ୍ରଦୀପ ପଣ୍ଡା ଶହୀଦ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆଉ ଏ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ବି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ସାମରିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଆସନ୍ତା ଜାନୁଆରୀ 26 ତାରିଖରେ ସମ୍ମାନିତ ହୋଇଥାନ୍ତେ ଶହୀଦ ଯବାନ ପ୍ରଦୀପ ପଣ୍ଡା, ଯାହାକୁ ନେଇ ବେଶ ଖୁସି ଥିଲେ। ଏମିତିକି ଅପରେସନକୁ ଯିବା ପୂର୍ବରୁ ଘରକୁ ଫୋନ୍ କରି ପତ୍ନୀ ମିନତୀ ପଣ୍ଡାଙ୍କ ସହିତ କଥା ହୋଇଥିଲେ। ଦେଖନ୍ତୁ, ପତ୍ନୀଙ୍କ ସହିତ ଶେଷ ଥର ପାଇଁ କ'ଣ କଥା ହୋଇଥିଲେ ଶହୀଦ ପ୍ରଦୀପ ପଣ୍ଡା।
ହ୍ୟାଲୋ, ଖାଇସାରିଲଣି?
ହଁ, ଆଉ ତମେ ଖାଇଲଣି?
କ୍ୟାମ୍ପରେ ଅଛି, ଖାଇବାକୁ ଆସିଛି। ଏବେ ବାହାରୁଛି, ଅପରେସନ୍ ଅଛି, ଆଉ ଫୋନ୍ କରିବୁନି। ରାତି 10ଟାରେ ଅପରେସନ୍ ସାରି ଆସିଲେ ମୁଁ ଫୋନ୍ କରିବି।
ରାତି 10ଟା ସିନା ହେଲା, ହେଲେ ଫୋନ୍ ଆଉ ଆସିଲାନି। ଆଉ ରାତି ପାହିଲା ବେଳକୁ ଯେଉଁ ଖବର ଆସିଲା, ସେଇ ଖବର ମିନତୀ ପଣ୍ଡାଙ୍କ ହସଖୁସିକୁ ଛଡ଼ାଇ ନେଇଗଲା। କୋଳରେ 2 ବର୍ଷର ପୁଅ, ପେଟରେ 3 ମାସର ଗର୍ଭ, ଆଉ ଆଖି ଆଗରେ ଠିଆ ହୋଇଗଲା ଦୁଃଖର ପାହାଡ଼। ଜୀବନ ସାରା ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇ ହାତ ଧରିଥିବା ମଣିଷ ମା ମାଟି ଓ ଦେଶର ସୁରକ୍ଷା ପାଇଁ ଲଢ଼ି ଲଢ଼ି ଶେଷରେ ଆଖି ବୁଜି ଦେଇଛି।
10ଟା ବେଳେ ନାସ୍ତା କରି ସେ ଯାଇଛି। ଫେରେ 2ଟା ବେଳକୁ ଆସିଲା। 2ଟା ବେଳକୁ ଖାଇକିରି ଗଲା। ଖାଇକିରି ଗଲା ବେଳକୁ ଫୋନ୍ କରିଥିଲା ରାଜାମ୍ବୁ ତା ସ୍ତ୍ରୀ ପାଖକୁ। ତାପରେ କହିଲା, ଆଉ ଫୋନ୍ କରିବୁନୁ, ମୁଁ ଯାଉଛି ଅପରେସନ୍କୁ। ଅପରେସନ୍ ରାତି 10ଟାରେ ଆଇଲେ ମୁଁ ଫୋନ୍ କରିବି।
କୋଳରେ 2 ବର୍ଷର ପୁଅ ଓମ୍। ଦୁନିଆ କ'ଣ ଜାଣିନଥିବା ଓମ୍ ବି ବୁଝିପାରୁନି ମା ଆଖିର ଲୁହ ପଛର କାରଣ। ହୁଏତ ସେ ଆଶା ବାନ୍ଧିଥିବ ବାପା ପୁଣି ଫେରିଆସିବେ। ଏପଟେ ଭାଗ୍ୟ କେତେ ଦାରୁଣ ଦୁଃଖ ଦେଇପାରେ ଦେଖନ୍ତୁ। ପେଟରେ ଥିବା 3 ମାସର କୁନି ଛୁଆ ତ ଦୁନିଆ ଦେଖିବା ଆଗରୁ ପାଲଟି ଯାଇଛି ବାପ ଛେଉଣ୍ଡ।
ତା ସାଙ୍ଗ ଜଣେ କିଏ ଫୋନ୍ କଲା ଓଡ଼ିଆରେ, ଏ ଯା ବଡ଼ଗାଁ ନା କୋତରା କିଏ ଅଛି ସେଇଠି, ଓଡ଼ିଆରେ କହୁଥିଲା ଯେ ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲା ଘରେ। ତାପରେ ମୋତେ କହିଲା, କେଉଁଠି ଅଛ? ମୁଁ ଘରେ ଥିଲି। ମୁଁ ବାହାରକୁ ବାହାରିଲି। ବାହାରେ ମୋତେ କହୁଛି ସେ ଆଉ ଦୁନିଆରେ ନାହିଁ, ସେ ସରିଗଲା।
ରକ୍ତର ହୋଲି ଖେଳୁଥିବା ପାକିସ୍ତାନ ସୀମା ସେପଟେ ଥାଇ ଯେଉଁ ସୈତାନ ପଠାଉଛି, ସେଇ ସୈତାନକୁ କାବୁ କରିବାକୁ ଯାଇ ଆଜି ବୀର ଓଡ଼ିଆ ଯବାନ ପ୍ରଦୀପ ପଣ୍ଡା ଶହୀଦ ହୋଇଯାଇଛନ୍ତି। ଆଉ ପ୍ରଦୀପ ପଣ୍ଡାଙ୍କ ଏହି ବଳିଦାନ ପୁଣି ଥରେ ପାକିସ୍ତାନ ବିରୋଧୀ ସ୍ୱରକୁ ତୀବ୍ର କରିଛି।
ସମସ୍ତେ ପୁରା ଶୋକକାଳ ପରିବେଶ, ଆପଣ ଦେଖୁଥିବେ କେତେ ଲୋକ। ସମସ୍ତଙ୍କର ସେ ଗୋଟେ ଦାବି, ଆମର କେନ୍ଦ୍ର ସରକାର ମୋଦିଜୀଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ପ୍ରଦୀପ ଭାଇ ଆମ ଗହଣରେ ଆଜି ନାହାନ୍ତି, ସେମିତି ଆମେ ଚାହୁଁଛୁ ପାକିସ୍ତାନରୁ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହଉ କି ଅଲଗା କେଉଁ ପ୍ରକାର ବି ଷ୍ଟ୍ରାଇକ୍ କରିକି ଆମର ଯେମିତି ଗୋଟେ ମୁଣ୍ଡ ଗଲା, ସେମିତି ପାକିସ୍ତାନ 50 ମୁଣ୍ଡ ଆଣିବାକୁ ଆମେ ମୋଦି ସରକାରକୁ ଅନୁରୋଧ କରୁଛୁ।
ହୁଏତ ନିଜ ପ୍ରିୟ ମଣିଷ ସହ କଥା ହୋଇଥିବା ଶେଷ ଦୁଇ ପଦ ଏବେ ବି ମିନତୀଙ୍କ କାନରେ ବାଜୁଥିବ। କାହାକୁ କିଛି ସିନା କହିପାରୁନାହାନ୍ତି, ହେଲେ ଆଖିରୁ ଝରି ଆସୁଥିବା ଏଇ ଦୁଇ ଧାର ଲୁହ ହିଁ ମନ ଭିତରେ ଥିବା କୋହକୁ ସ୍ପଷ୍ଟ ବଖାଣି ଦେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ସୂର୍ଯ୍ୟ ପାତ୍ରଙ୍କ ଫଟୋ ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଦୀର୍ଘ 30 ବର୍ଷ ହେଲା ସେ ଡାଇବେଟିସ୍ ରୋଗୀ ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ସମୟରେ ରାସ୍ତାରେ କେଉଁଠି ଟଏଲେଟ୍ ନଥିବାରୁ ରାସ୍ତା କଡ଼ରେ ପରିସ୍ରା କରିବାକୁ ବାଧ୍ୟ ହେଲେ।
ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, 30 ବର୍ଷର। ବ୍ରହ୍ମପୁର ଭୁବନେଶ୍ୱର ଗଲାବେଳେ ବାଟରେ କୋଉଠି ୟୁରିନାଲ୍ ନାହିଁ। ସଡନ୍ଲି ଟଏଲେଟ୍ ଲାଗିଲା। ଆପଣମାନେ ଯେମିତି ଜଙ୍ଗଲ ଭିତରୁ ଯାଉଛନ୍ତି, ସେମିତି ଜଙ୍ଗଲ ଭିତରୁ ଯାଇକି ଟଏଲେଟ୍ କରିକି ଆସିଲି। କିନ୍ତୁ ଆସିଲା ବେଳେ ଆଜିକାଲି ସବୁ ମୋବାଇଲ ରଖିଛନ୍ତି, କିଏ କେଉଁଠୁ ସୁଟ୍ କରୁଥିଲା, ମୁଁ କ'ଣ କରିବି?
ମନ୍ତ୍ରୀ କହିଛନ୍ତି, ତାଙ୍କୁ ଦୀର୍ଘ 30 ବର୍ଷ ହେଲା ଡାଇବେଟିସ୍। ମଧୁମେହ ରୋଗର ଲକ୍ଷଣ ଅନୁସାରେ ରୋଗୀଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଆଉ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ରାସ୍ତାରେ କେଉଁଠି ଶୌଚାଳୟ ନଥିବାରୁ ରାସ୍ତା କଡ଼ରେ ପରିସ୍ରା କରିବାକୁ ବାଧ୍ୟ ହେଲେ। ମନ୍ତ୍ରୀଙ୍କ ଅଭିଯୋଗ, ବ୍ରହ୍ମପୁରରୁ ଆସିବା ବେଳେ ରାସ୍ତାରେ କେଉଁଠି ଶୌଚାଳୟ ନଥିଲା। ହେଲେ ସରକାରୀ ତଥ୍ୟ କହୁଛି ଭିନ୍ନ କଥା। ଟିକେ ନଜର ପକାନ୍ତୁ ଏ ତଥ୍ୟ ଉପରେ। 2015-16 ସୁଦ୍ଧା ରାଜ୍ୟର 20ଟି ଜିଲ୍ଲାରେ 100%ରୁ ଅଧିକ ଶୌଚାଳୟ ତିଆରି ହୋଇଛି। ସେହିପରି ଅନ୍ୟ 10ଟି ଜିଲ୍ଲାରେ 90% ଶୌଚାଳୟ ତିଆରି କରିଛନ୍ତି ରାଜ୍ୟ ସରକାର। ଏହିସବୁ ଜିଲ୍ଲାରେ 2015-16 ସୁଦ୍ଧା 12 ଲକ୍ଷ ଶୌଚାଳୟ ତିଆରି କରିବାକୁ ଲକ୍ଷ୍ୟ ଥିଲା। ହେଲେ ସରକାର 13,29,932ଟି ଶୌଚାଳୟ ପ୍ରତିଷ୍ଠା କରିଛନ୍ତି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟର 111% ବୋଲି ଓଡ଼ିଶା ସରକାର ଦାବି କରୁଛନ୍ତି। ଯଦି ସରକାରଙ୍କ ଏହି ତଥ୍ୟ ଠିକ୍, ତାହେଲେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ବାଟରେ କେଉଁଠି ଶୌଚାଳୟ ନାହିଁ ବୋଲି ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ମିଛ। ଆମ ଭିତରୁ ଅନେକ ଅଭ୍ୟାସବଶତଃ ଶୌଚାଳୟକୁ ନଯାଇ ବାହାରେ ମଳମୂତ୍ର ତ୍ୟାଗ କରିବାକୁ ପସନ୍ଦ କରିଥାଉ, ଯାହା ବିରୋଧରେ କେନ୍ଦ୍ରରେ ମୋଦି ସରକାର ଏତେ ବଡ଼ ଅଭିଯାନ ଚଳାଇଛନ୍ତି। ହେଲେ ମନ୍ତ୍ରୀ ପଦରେ ଥାଇ ସୂର୍ଯ୍ୟ ପାତ୍ର ଏଭଳି ବାହାରେ ପରିସ୍ରା କରିବାକୁ ନେଇ ଚର୍ଚ୍ଚା ହେଉଛି।
ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, 30 ବର୍ଷର। ବ୍ରହ୍ମପୁର ଭୁବନେଶ୍ୱର ଗଲାବେଳେ ବାଟରେ କୋଉଠି ୟୁରିନାଲ୍ ନାହିଁ। ସଡନ୍ଲି ଟଏଲେଟ୍ ଲାଗିଲା। ଆପଣମାନେ ଯେମିତି ଜଙ୍ଗଲ ଭିତରୁ ଯାଉଛନ୍ତି, ସେମିତି ଜଙ୍ଗଲ ଭିତରୁ ଯାଇକି ଟଏଲେଟ୍ କରିକି ଆସିଲି। କିନ୍ତୁ ଆସିଲା ବେଳେ ଆଜିକାଲି ସବୁ ମୋବାଇଲ ରଖିଛନ୍ତି, କିଏ କେଉଁଠୁ ସୁଟ୍ କରୁଥିଲା, ମୁଁ କ'ଣ କରିବି?
କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ହୁଅନ୍ତୁ ବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବା ପରିବର୍ତ୍ତେ ଏହାର ଉଦ୍ଦେଶ୍ୟକୁ ହାଲୁକା ଭାବେ ନେବା ନିଶ୍ଚିତ ଚିନ୍ତାର ବିଷୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାତ୍ରା ପେଣ୍ଡାଲ ଉପରେ ଲୋକଙ୍କ ଆଖିରୁ ଲୁହ ଗଡ଼ାଉଥିବା ନାଟ୍ୟକାର ଅନନ୍ତ ଓଝାଙ୍କ ମରଶରୀର ଓଡ଼ିଶାରେ ପହଞ୍ଚିବା ପରେ କୋହ ସମ୍ଭାଳି ପାରିନାହାନ୍ତି ଜଲିଉଡ୍ ପ୍ରେମୀ। ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କ ପ୍ରଶଂସକ, ପରିବାର ଓ ଜ୍ଞାତି କୁଟୁମ୍ବ। କେନ୍ଦ୍ରାପଡ଼ାରୁ ଏକ ଶୋଭାଯାତ୍ରାରେ ତାଙ୍କ ପୈତୃକ ଗାଁ ବୀର ନୀଳକଣ୍ଠପୁରକୁ ନିଆଯାଇଥିଲା ମରଶରୀର। ଗାଁ ମାଟିରେ ଅନନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ବେଙ୍ଗାଲୁରୁରେ ଚିକିତ୍ସାଧୀନ ଅବସ୍ଥାରେ ଅନନ୍ତ ଓଝାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ଓଡ଼ିଶା ଯାତ୍ରା ଜଗତକୁ ଅନେକ ସୁପରହିଟ୍ ନାଟକ ଭେଟି ଦେଇଛନ୍ତି ଅନନ୍ତ ଓଝା। ପ୍ରଖ୍ୟାତ ନାଟ୍ୟକାର ତଥା ଯାତ୍ରା ନିର୍ଦ୍ଦେଶକ ଅନନ୍ତ ଓଝାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ବିମାନ ବନ୍ଦରରୁ ଅନନ୍ତଙ୍କ ମରଶରୀରକୁ ତାଙ୍କ ଗାଁ ଅଭିମୁଖେ ନିଆଯାଇଥିଲା। ଗତ 3 ଦଶନ୍ଧି ଧରି କାଳଜୟୀ ନାଟକ ଲେଖିଥିବା ଅନନ୍ତ ଓଝାଙ୍କର ଆବର୍ତ୍ତମାନରେ ତାଙ୍କୁ ଝୁରୁଛି ପୁରା ଜଲିଉଡ୍ ଓ କଳାପ୍ରେମୀ।
ଏବଂ ନିଶ୍ଚିତ ଭାବେ ଏକ ଅପୂରଣୀୟ କ୍ଷତି। ତାଙ୍କର ଯାତ୍ରା ଜଗତକୁ ଯେଉଁ ଅବଦାନ, ନିଶ୍ଚିତ ଭାବେ ସେଥିପାଇଁ ସେ ସ୍ମରଣୀୟ ରହିବେ ଏବଂ ନିଶ୍ଚିତ ଭାବେ ଯାତ୍ରା ଜଗତ ଗୋଟିଏ କ୍ଷତି ଘଟିଲା। ଏବଂ ମୁଁ ଆଶା ରଖୁଛି ସେ ଯେଉଁ ଛାଡ଼ି ଯାଇଛନ୍ତି, ପଦାଙ୍କ ଛାଡ଼ି ଯାଇଛନ୍ତି, ନିଶ୍ଚୟ ତାକୁ ଅନୁସରଣ କରିବେ ସମସ୍ତେ।
ସେ ଯେଉଁଠି ରହୁଛନ୍ତି ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କର ଯେତିକି ଅବଦାନ ଯାତ୍ରା ଜଗତ ପାଇଁ ରହିଛି ଲେଖାରେ, ତାହା ନିଶ୍ଚିତ ଭାବରେ ଆହୁରି ଆସନ୍ତା 200 500 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଦର୍ଶକ ଏବଂ ଯାହା ଯେଉଁମାନେ ତାଙ୍କୁ ଅନ୍ତ ଓଝାଙ୍କ ଲେଖାକୁ ଭଲ ପାଆନ୍ତି, ସେମାନେ ମନେ ରଖିଥିବେ। So he is with us.
ବଢ଼ିଲା ଖିଲାପି ଖଣି ମାଲିକଙ୍କ ଚିନ୍ତା। ଜରିମାନା ଦେଇନଥିବା ଖଣି ମାଲିକଙ୍କର କ'ଣ ହେବ ଭାଗ୍ୟ? ପ୍ରାୟ 80ରୁ ଅଧିକ ଖଣି ମାଲିକଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 17 ତାରିଖରେ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ କିଛି ଖଣି ମାଲିକ କାହିଁକି ଜରିମାନା ଦେଇପାରିନଥିଲେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଖଣି ମାଲିକଙ୍କ ଉପରେ ଜୋରିମାନାର ଖଣ୍ଡା। ଜାନୁଆରୀ 17ରେ ସୁପ୍ରିମକୋର୍ଟରେ ଶୁଣାଣି। ଟେନସନରେ ଖିଲାପି ଖଣି ମାଲିକ।
ଜୋରିମାନା ନ ଦେଇ ଖଣି ବନ୍ଦ ହୋଇଥିବା ଖିଲାପି ଖଣି ମାଲିକଙ୍କ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। କେବଳ ଖଣି ବନ୍ଦ ନୁହେଁ, ଆଗକୁ ଜୋରିମାନା ଦେବାକୁ ପଡ଼ିବ। ତେଣୁ ଖିଲାପି ଖଣି ମାଲିକଙ୍କ ଟେନସନ୍ ବଢ଼ିଗଲାଣି।
ଭିନ୍ନ ଭିନ୍ନ ସେକ୍ସନ ଉପରେ ଆମର ଫାଇନ୍ ପେନାଲ୍ଟି ଏବେ ହେଇଛି ପେନାଲ୍ଟି। ଯେଉଁମାନେ ଧର ଆପଣଙ୍କର ଫରେଷ୍ଟ ଏନଭାରମେଣ୍ଟରେ ଭାୟୋଲେଟ୍ କରିଛନ୍ତି, ଯେଉଁମାନେ ଏକ୍ସେସ୍ ମାଇନିଂ କରିଛନ୍ତି, ଅନ୍ୟାନ୍ୟ କରାହେଇଛି। ତେଣୁ ସେଇ ଅନୁସାରେ ସେମାନଙ୍କର ଆସେସମେଣ୍ଟ ହେଇକରି ଯାହା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବ୍ୟବସାୟିକ ଭାବେ ଲୁହାପଥର ଓ ମାଙ୍ଗାନିଜ ଖଣି ଉତ୍ତୋଳନ କରୁଥିବା ମାଲିକମାନେ ଜାଣନ୍ତି ଯେ ମାତ୍ର 2020 ଯାଏଁ ତାଙ୍କ ଲାଇସେନ୍ସ ବଳବତ୍ତର ରହିଛି, ତାପରେ ଏହାର ନିଲାମୀ ହେବ। 2 ବର୍ଷ ପରେ ସେମାନେ ପୁଣି ସେହି ଖଣି ପାଇବେ କି ନାହିଁ କିଛି କହିହେବ ନାହିଁ। ସେଥିପାଇଁ ସମ୍ଭବତଃ ସେମାନେ ଜୋରିମାନା ନ ଦେଇ କୋର୍ଟ ରାୟକୁ ଅପେକ୍ଷା କରୁଛନ୍ତି।
ଦେଖୁଛନ୍ତି, 2020ରେ ସେମାନଙ୍କର ଲିଜ୍ ସବୁ ଅବଧି ପୁରିଯିବ, ତାପରେ ଅକ୍ସନ୍ ହେବ। ତେଣୁ ଆଉ ରହିଲା 2018, ହେଲା 2020, ମାନେ ଆଉ 2 ବର୍ଷ ଭିତରେ ସେ ଯେତିକି ଫାଇନ୍ ବର୍ତ୍ତମାନ ଦେଉଛନ୍ତି, ସେ ପଇସାକୁ ସେମାନେ ରିକଭର କରିପାରିବେନି। ତେଣୁ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଦେଉନାହାନ୍ତି ଯେ ଠିକ୍ ଅଛି, 2020ରେ ତ ଏମିତି ଚାଲି ଯାଇଥାନ୍ତା, ବର୍ତ୍ତମାନ ଠିକ୍ ଅଛି, ଆମର ପଇସା ଦେବୁନି, ଆମର ଏମିତି କ୍ୟାନସଲ୍ ହେଇଯିବ 2 ବର୍ଷ ପୂର୍ବରୁ।
ତେବେ ଖଣି ମାଲିକ ସଂଘ କହୁଛି, କିଛି ଖଣି ମାଲିକ ଲାଭ ଟଙ୍କାକୁ ଅନ୍ୟ କାରବାରରେ ବିନିଯୋଗ କରିଥିବାରୁ ଏତେ ଶୀଘ୍ର ଜୋରିମାନା ଦେଇପାରିନାହାନ୍ତି।
ଯାହା ବି ଅର୍ନ କରିଥିଲେ ସେ ସମୟରେ ତାକୁ ବିଭିନ୍ନ ଆସେଟ୍ କ୍ରିଏସନରେ ଇନଭେଷ୍ଟ କରିଥିଲେ। କିଏ ମିନି ଷ୍ଟିଲ୍ ପ୍ଲାଣ୍ଟ କରିଥିଲା, କିଏ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ କରିଥିଲା, କିଏ ପାୱାର ପ୍ଲାଣ୍ଟ କରିଥିଲା। ତେଣୁ ସେମାନେ ଇନଭେଷ୍ଟ କରିଥିଲେ ଆଉ ଲିକ୍ୱିଡ଼ କ୍ୟାସ୍ ସେମାନେ ପାଖରେ ରଖିନଥିଲେ। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ତାକୁ ମନିଟାଇଜ୍ କରିବା ସେ ଆସେଟ୍ ଗୁଡ଼ିକ ସମ୍ଭବ ହେଇପାରିଲାନି।
ପ୍ରାୟ 19,000 କୋଟି ଟଙ୍କାର ଜୋରିମାନାରୁ ଆଦାୟ ହୋଇଛି ମାତ୍ର 8,200 କୋଟି ଟଙ୍କାର କ୍ଷତିପୂରଣ। ଏବେ ସମସ୍ତଙ୍କ ନଜର ଖିଲାପିକାରୀଙ୍କ ବିରୋଧରେ ଦୃଢ଼ ଆଭିମୁଖ୍ୟ ରଖିଥିବା ସୁପ୍ରିମକୋର୍ଟ ଜାନୁଆରୀ 17 ତାରିଖରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ସାରା ପୃଥିବୀରେ ଦୃଶ୍ୟମାନ ହେଉଛି ନୂଆ ବର୍ଷର ପ୍ରଥମ ସୁପରମୁନ୍। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହୁଥିବାରୁ ଆକାଶରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିଛନ୍ତି ପୃଥିବୀବାସୀ। ସାଧାରଣ ଦିନ ଅପେକ୍ଷା ଚନ୍ଦ୍ର 12% ବଡ଼ ଓ 25% ଅଧିକ ଉଜ୍ଜ୍ୱଳ ଦେଖାଯାଉଥିବା କହିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଚଳିତ ସୁପରମୁନ୍ ସିରିଜ୍ର ଏହା ଦ୍ୱିତୀୟ ସୁପରମୁନ୍। ପ୍ରଥମ ସୁପରମୁନ୍ ଗତ ଡିସେମ୍ବର 3 ତାରିଖରେ ଦେଖାଯାଇଥିବା ବେଳେ ତୃତୀୟ ତଥା ଶେଷ ସୁପରମୁନ୍ ଜାନୁଆରୀ 31 ତାରିଖରେ ଦେଖାଯିବ। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ଏହାକୁ ଅଣ୍ଡାକାର ଆକୃତିରେ ବୁଲିବାକୁ 27 ଦିନ ସମୟ ନେଇଥାଏ ଏବଂ 29.5 ଦିନରେ ଚନ୍ଦ୍ରଗ୍ରହଣ ହୋଇଥାଏ। ଅର୍ଥାତ୍ ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହୁଥିବାରୁ ଚନ୍ଦ୍ର ସାମାନ୍ୟ ବଡ଼ ଓ ଉଜ୍ଜ୍ୱଳ ଦେଖାଯାଏ। ହେଲେ ଯେଉଁଦିନ ଚନ୍ଦ୍ର ପୃଥିବୀର ସବୁଠାରୁ ଅଧିକ ନିକଟତର ଓ ସୂର୍ଯ୍ୟାଲୋକରେ ଅଧିକ ଉଜ୍ଜ୍ୱଳ ଦେଖାଯାଏ, ସେହିଦିନ ପୃଥିବୀବାସୀ ସୁପରମୁନ୍କୁ ଦେଖିଥାନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଯେମିତି ସମୁଦ୍ର ଜୁଆରିଆ ରହିଥାଏ, ଠିକ୍ ସେହିଭଳି ସୁପରମୁନ୍ ସମୟରେ ମଧ୍ୟ ସମୁଦ୍ର ଜୁଆରିଆ ରହୁଥିବାରୁ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୟ ଶେଷ ହୋଇଛି, ଖବର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।